ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ରାଜନୀତିରେ ଚର୍ଚ୍ଚା ହେଉଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, ତାହାର ଅନ୍ତ ଘଟିଛି। ସୋମବାର ଅର୍ଥାତ୍ 22 ତାରିଖ ସକାଳ 9ଟା 30 ସମୟରେ ରାଜ୍ୟପାଳ ନୂଆ ମନ୍ତ୍ରୀ ଏବଂ ଖାଲି ପଡ଼ିଥିବା ବାଚସ୍ପତି ପଦ ପୂରଣ ହେବ ଏବଂ ସମସ୍ତଙ୍କୁ ଶପଥ ଗ୍ରହଣ କରାଇବେ ରାଜ୍ୟପାଳ। କିନ୍ତୁ ନୂଆ ବାଚସ୍ପତି କିଏ ହେବେ? ଚର୍ଚ୍ଚାରେ ନାଁ ଅଛି ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ ପୂର୍ବରୁ ବାଚସ୍ପତି ରହିଛନ୍ତି ଏବଂ ବରିଷ୍ଠତା ଦେଖିଲେ ଆଉ ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସେ, ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସ୍ଥାନ ମିଳିନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ରାଜନୈତିକ ଜୀବନ ବିଜେପିରୁ ଆରମ୍ଭ କରିଥିଲେ, ଏହାପରେ କଂଗ୍ରେସକୁ ଯାଇଥିଲେ। କଂଗ୍ରେସରୁ ବହିଷ୍କୃତ ହେବା ପରେ ଆମ ଓଡ଼ିଶା ଦଳ ଗଠନ କରିଥିଲେ। ତାପରେ ବିଜୁ ଜନତା ଦଳରେ ଯୋଗ ଦେଲେ। ବିଜୁ ଜନତା ଦଳ ଯୋଗ ଦେବା ପରେ ତାଙ୍କର ଗୋଟେ ବଡ଼ ଆଶା ଥିଲା ମନ୍ତ୍ରୀ ହେବା। କାହିଁକି ଜଣେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ କିଛି ମାସ ମଧ୍ୟରେ ସାଙ୍ଗେ ସାଙ୍ଗେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଧାୟକ ଲଢ଼ିଲେ। ତାଙ୍କର ମୁଁ ଇଚ୍ଛା ଅଛି ଯେ ସେ ମନ୍ତ୍ରୀ ହେବା ପାଇଁ କିମ୍ବା ବାଚସ୍ପତି ପଦରେ ବସିବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ହେଉଛି କିଏ ବାଚସ୍ପତି ହେବେ, କିଏ ମନ୍ତ୍ରୀ ହେବେ, ତାହା ନିଷ୍ପତ୍ତି ନେବାର କ୍ଷମତା କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ଚର୍ଚ୍ଚା ଆଲୋଚନା ତ ଗୋଟେ ପଟେ, ମୁଖ୍ୟମନ୍ତ୍ରୀ କାହାକୁ ବାଚସ୍ପତି କରିବେ ତାହା ଏକ ବଡ଼ ବିଷୟ ନିଶ୍ଚିତ ଭାବେ। ଏହା ସହ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଏବେ ନବାଗତ ବିଧାୟକ ଝାରସୁଗୁଡ଼ା ଦୀପାଲି ଦାସଙ୍କ ନାଁ ଜୋରଦାର ଚର୍ଚ୍ଚାରେ ଅଛି। କାହିଁକିନା ଯାହା ଶୁଣିବାକୁ ମିଳେ, ଦୀପାଲି ଦାସକୁ ମନ୍ତ୍ରୀ ପଦ ଦିଆଯିବ ବୋଲି ଆଗରୁ କୁହାଯାଇଛି। ତେଣୁ ଦୀପାଲି ଦାସକୁ ମିଳିପାରେ ମନ୍ତ୍ରୀ ପଦ। ଏହା ସହ ଲତିକା ପ୍ରଧାନ, ସୁଶାନ୍ତ ସିଂ, ବିକ୍ରମ ସିଂ ଆରୁଖ, ଶାରଦା ନାୟକଙ୍କ ପରି ଅନେକ ବିଧାୟକଙ୍କ ନାଁ ଚର୍ଚ୍ଚାରେ ଅଛି ମନ୍ତ୍ରୀ ପଦ ପାଇଁ। କିନ୍ତୁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବେ ଉଠିବ ଯେ ନବୀନ ପଟ୍ଟନାୟକଙ୍କର ଶାସନରେ ପଞ୍ଚମ ପାଳିରେ ଏହା ଶେଷ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନା ଆଗକୁ ପୁଣି ଅଦଳ ବଦଳ ସମ୍ଭାବନା? କାରଣ ଏବେ ଯେଉଁ ମନ୍ତ୍ରୀମାନେ ବିଦାୟ ହେଲେ ସମସ୍ତଙ୍କ ନାଁରେ, ଏପରିକି ବିକ୍ରମ କେଶରୀ ଆରୁଖଙ୍କ ନାଁରେ ମଧ୍ୟ ମହିଳା ନିର୍ଯାତନା, ମହିଳା ସମ୍ପର୍କ ଏସବୁ ପ୍ରକ୍ରିୟା ଅଭିଯୋଗ ଆସିଥିଲା। ତେଣୁ ଏବେ ଯେଉଁମାନେ ଶପଥ ନେବେ ନୂଆ ମନ୍ତ୍ରୀ ଭାବେ, ତାଙ୍କ ଭିତରେ ଯେଉଁମାନେ ନାଁ ଚର୍ଚ୍ଚା ଅଛି ସେମାନେ ପୂର୍ବରୁ ମନ୍ତ୍ରୀ ରହିଛନ୍ତି ଏବଂ ନବୀନ ପଟ୍ଟନାୟକ ସେମାନଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଛନ୍ତି। କାହିଁକି ବହିଷ୍କାର ତ ନୁହେଁ, ଇସ୍ତଫା ଦେବାକୁ କହିଛନ୍ତି, ମାନେ ଅର୍ଥାତ୍ ଏକ ପ୍ରକାର ବହିଷ୍କାର କରିଛନ୍ତି, ପୁଣି ତାଙ୍କୁ ମନ୍ତ୍ରିମଣ୍ଡଳ ନେବେ। ତେଣୁ କାଢ଼ିବାର ଅଭିପ୍ରାୟ କ'ଣ, ଫେରେ ଯୋଡ଼ିବାର ଅଭିପ୍ରାୟ କ'ଣ, ତାହା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ରହିବ। ଏହା ସହ ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏ ତିନିଟା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇପାରନ୍ତି ବୋଲି ଆଲୋଚନା ଅଛି। କିନ୍ତୁ କାହାକୁ ମନ୍ତ୍ରିମଣ୍ଡଳ ମିଳିବ ଏ ସ୍ଥାନ, ତାହା ସୋମବାର ସକାଳ 9ଟା 30ରେ ହିଁ ଜଣା ପଡ଼ିବ। ଆଉ ଗୋଟେ ବଡ଼ ଖବର, 2000 ଟଙ୍କିଆ ନୋଟ ପ୍ରାୟତଃ ବହୁ ଲୋକ ବହୁତ ଦିନ ହେଲା ଦେଖିନଥିବେ। ଧନୀମାନେ ଦେଖିଥିବେ, କିନ୍ତୁ ଗରିବ ମଧ୍ୟବିତ୍ତ 2000 ଟଙ୍କା ନୋଟ ଆଉ ଦେଖିନଥିବେ। କାରଣ 2000 ଟଙ୍କିଆ ନୋଟ ବହୁତ ଦିନ ହେଲାଣି ବଜାରରେ ଦୃଶ୍ୟମାନ ହେଉନାହିଁ। ତଥାପି ଅନେକ 2000 ଟଙ୍କିଆ ନୋଟ ଏବେ କଳାଧନ ଆକାରର ଅଛି ବୋଲି ଆକଳନ କରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କା ନୋଟକୁ ପ୍ରତ୍ୟାହାର ଘୋଷଣା କରିଦେଲେ। ପୂର୍ବଥର ଠିକ୍ 7 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଆସି ରାତିରେ କହିଲେ 500 ଟଙ୍କିଆ ଯେଉଁ ପୁରୁଣା 500 ଟଙ୍କିଆ ଥିଲା ଏବଂ 1000 ଟଙ୍କିଆ ନୋଟ ଯେଉଁଟା ଆଉ ଛପା ହେଲାଣି ପରେ 500 ଟଙ୍କିଆ ପୁଣି ନୂଆ ଧରଣ ଆସିଲା, କିନ୍ତୁ 500 ଟଙ୍କା ପୁରୁଣା 500 ଟଙ୍କିଆ ଆଉ ଆସିଲାନି। 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ଆଜି ମଧ୍ୟରାତ୍ରିରୁ ବନ୍ଦ ହେଇଗଲା। ନୂଆ ନୋଟ ଆସିବ, ନୂଆ 500 ଟଙ୍କିଆ ଆଉ 2000 ଟଙ୍କିଆ। ଏହାର ଅଭିପ୍ରାୟ ମୁଖ୍ୟ ଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ କଳା ଧନ ଉପରେ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ ହବ। ଏବେ 2000 ଟଙ୍କିଆ ନୋଟ ଯେତେବେଳେ ରଦ୍ଦ ହେଉଛି, ଏହାର କାରଣ ମଧ୍ୟ କୁହାଯାଉଛି କଳା ଧନ ଉପରେ ବଡ଼ ପ୍ରହାର ହବ। ତେବେ ପ୍ରଶ୍ନ ଗୋଟିଏ ବିରୋଧୀ ପଚାରୁଛନ୍ତି ଯେ 2000 ନୋଟ ଟଙ୍କିଆ ନୋଟକୁ ଆଣିବା ଲୋକ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ଏବେ କହୁଛନ୍ତି କଳା ଧନ ବଢ଼ିଗଲା, 2000 ଟଙ୍କା ନୋଟ ପ୍ରତ୍ୟାହାର। ତ 7 ବର୍ଷ ମଧ୍ୟରେ କଳା ଧନ କେତେ ଆସିଲା, କଳା ଧନ କେତେ ରୋକ ପାଇଲା, ଏବେ 2000 ଟଙ୍କା ନୋଟ ବନ୍ଦ କରିବାର ଅଭିପ୍ରାୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିବା ଆବଶ୍ୟକତା ଅଛି। କିନ୍ତୁ 2000 ଟଙ୍କିଆ ଯେତେବେଳେ ନୋଟ ଏବେ ପ୍ରତ୍ୟାହାର RBI ଘୋଷଣା କରୁଛି, ସେତେବେଳେ କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ଏବେ ଭାରତରେ ନାହାନ୍ତି, ବିଦେଶ ଗସ୍ତରେ ଅଛନ୍ତି। କିନ୍ତୁ ପ୍ରଶ୍ନ ନିଶ୍ଚିତ ଭାବେ ହେବ ଯେ ସରକାରଙ୍କର ନିଷ୍ପତ୍ତି ଏବେ ଗୋଟେ କହିବାକୁ ଗଲେ ରାଜସ୍ୱର ଗୋଟେ ବଡ଼ କ୍ଷତି ହେଲା। କାହିଁକି? ଗୋଟେ ନୋଟକୁ ବନ୍ଦ କରାଗଲା, 500 ପୁରୁଣା 500 ଟଙ୍କିଆ 1000 ଟଙ୍କା ନୋଟକୁ ବନ୍ଦ କରିଦିଆଗଲା। ଅଭିପ୍ରାୟ କୁହାଗଲା ଯେ କଳା ଧନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ହେବ। ପୁଣି ନୂଆ 500 ଟଙ୍କିଆ 2000 ଟଙ୍କିଆ ନୋଟ ଛପାଗଲା, ମାର୍କେଟକୁ ଛଡ଼ାଗଲା, କିନ୍ତୁ କଳା ଧନ ରୋକିଲା ନାହିଁ କି ଜାଲ ନୋଟ ବନ୍ଦ ହେଲା ନାହିଁ। ଜାଲ ନୋଟ 500, 1000, 10 ଟଙ୍କା, 100 ଟଙ୍କା ସବୁଠି ଜାଲ ନୋଟ ସବୁ ପ୍ରକାର ଚାଲିଛି, ଧରପଗଡ଼ ହେଉଛି, କିନ୍ତୁ ଜାଲ ନୋଟ ମଧ୍ୟ ଜାଲ ନୋଟ ବ୍ୟବସାୟୀମାନେ ତାକୁ ବନ୍ଦ କରୁନାହାନ୍ତି, ଚଲେଇଛନ୍ତି। ଏବେ 2000 ଟଙ୍କା ନୋଟ ବନ୍ଦ କରିଦେଲେ ଜାଲ ନୋଟ ବନ୍ଦ ହେଇଯିବ କି କଳା ଧନ ଫେରି ଆସିବ, ତାହା ବି ସମ୍ଭବ ନାହିଁ। କିନ୍ତୁ ଯେଉଁ ଟଙ୍କାର ନଷ୍ଟ କରାଗଲା, ଯେଉଁ 500 ଟଙ୍କିଆ 1000 ଟଙ୍କିଆ ନୋଟ ତାର ଯେଉଁ ଛପା ଖର୍ଚ୍ଚ ହୋଇଥିଲା, ସେ ପଇସାର ଭରଣା, ଏବେ 2000 ଟଙ୍କା ନୋଟ ଯେଉଁ ଛପାଗଲା ତାର କ୍ଷତିର ଭରଣା ଏବଂ ସେ ନୋଟକୁ ବନ୍ଦ କରିବା ଦ୍ୱାରା ଯେଉଁ ଗୋଟେ ସରକାରୀ ବ୍ୟବସ୍ଥାରେ ଯେଉଁ ଖର୍ଚ୍ଚ ହେଲା ଅର୍ଥ, ଛପା ନଷ୍ଟ, ଏ ଯେଉଁ ବ୍ୟବସ୍ଥାରେ ଯେଉଁ କ୍ଷତି ହେଲା, ରାଜସ୍ୱ କ୍ଷତି, ତାକୁ ଭରିବ କିଏ? ଏହା ହେଉଛି ଆଜିର ପ୍ରଶ୍ନ ସବୁଠୁ ବଡ଼। ବାକି ଗତକାଲି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଏଏସ୍ଓ ମେରିଟ ଲିଷ୍ଟକୁ ଖାରଜ କରିଦେଇଥିଲେ। OPSC ଆଗରେ ଆଜି ଯେଉଁମାନେ ଏଏସ୍ଓ ନିଯୁକ୍ତି ପାଇଥିଲେ, ସେମାନେ ମନୋନୀତ ପ୍ରାର୍ଥୀମାନେ ଆଜି ଧାରଣାରେ ବସିଛନ୍ତି। ରଥଯାତ୍ରା ପ୍ରସ୍ତୁତି ବୈଠକରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଯେ ଚଳିତ ବର୍ଷ ରଥଯାତ୍ରାରେ ବିଦ୍ୟୁତ କଟାଯିବ ନାହିଁ, ମାନେ ବିଦ୍ୟୁତ ରହିବ ଏବଂ ରଥଯାତ୍ରା ମଧ୍ୟ ଚାଲିବ। ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନେଇ NBW। ଶ୍ରଦ୍ଧାଞ୍ଜଳି ବେହେରା, ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ କେସରେ ମୁଖ୍ୟ ଅଭିଯୁକ୍ତକାରିଣୀ, ମାନେ ସେ ନିଜେ ଏଫଆଇଆର ଦେଇଥିଲେ ଯେ ଏମାନେ ତାଙ୍କୁ ବ୍ୟବହାର କରିକି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଏବଂ ଏଙ୍କୁ ସେକ୍ସ ସ୍କାଣ୍ଡାଲରେ ବ୍ୟବହାର କରୁଥିଲେ। କିନ୍ତୁ ଯିଏ ଅଭିଯୋଗ କଲା, ଅର୍ଥାତ୍ ଶ୍ରଦ୍ଧାଞ୍ଜଳି ବେହେରା, ଏବେ କୋଉଠି ଅଛନ୍ତି ତାଙ୍କୁ କୋର୍ଟ ପାଉନା। 10ଟି ନୋଟିସ ପରେ ମଧ୍ୟ ହାଜିର ହେଲେନି, ତେଣୁ କୋର୍ଟ ତାଙ୍କ ନାଁରେ NBW ଜାରି କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଦେଖା ହୋଇଛି। ପ୍ରାୟ ଅଧଘଣ୍ଟା ସାକ୍ଷାତକାର ଭିତରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୁଦ୍ଧ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଏହା ମାନବିକତାର ପ୍ରସଙ୍ଗ। ଜେଲେନ୍ସ୍କି ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଜେଲେନ୍ସ୍କି ସହ ପ୍ରଧାନମନ୍ତ୍ରୀ କେବେ ବାର୍ତ୍ତାଳାପ କିମ୍ବା ଦେଖା ହୋଇନଥିଲେ। G7 ଶିଖର ସମ୍ମିଳନୀ ଅବସରରେ ଜେଲେନ୍ସ୍କି ସହିତ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତକାର ହୋଇଛି। କର୍ଣ୍ଣାଟକରେ ସିଦ୍ଧରମୈୟାଙ୍କ ସରକାର ଆଜି ଗଠନ ହୋଇଯାଇଛି। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଭାବେ ଏବଂ DK Shivakumar ଉପମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ଅନେକ ମୁଖ୍ୟମନ୍ତ୍ରୀ, ଏହା ସହ ବିରୋଧୀ ଦଳ କିଛି ନେତା ଏବଂ ବିରୋଧୀ ଦଳ ରିପ୍ରେଜେଣ୍ଟେଟିଭ ଭାବେ କିଛି ନେତାମାନେ ଆଜି ଶପଥ ଗ୍ରହଣ ଉତ୍ସବ ଯୋଗ ଦେଇଥିଲେ। ଶପଥ ଗ୍ରହଣ ଉତ୍ସବର ସରିବାର ମାତ୍ର 2 ଘଣ୍ଟା ମଧ୍ୟରେ କଂଗ୍ରେସ ଯେଉଁ ୫ ପ୍ରତିଶ୍ରୁତି ଦେଇଥିଲା, ମହିଳାଙ୍କ ପାଇଁ 2000 ଟଙ୍କା ମାସିକ, ବେକାରୀ ଭତ୍ତା ଏବଂ ଏହା ସହ ବିପିଏଲ ଗରିବ ଲୋକଙ୍କ ପାଇଁ 10 କିଲୋ ଚାଉଳ, ଯେଉଁ ୫ ପ୍ରତିଶ୍ରୁତି ଆଜି ପୂରଣ ପ୍ରଥମ କ୍ୟାବିନେଟରେ କରିଦେଇଛି। ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀ ସରକାର ଆବେଦନ ଉପରେ ଶୁଣାଣି କରି ନିଷ୍ପତ୍ତି ଜଣାଇଲେ ଯେ ଏଲଜି ଦିଲ୍ଲୀରେ କୌଣସି ଟ୍ରାନ୍ସଫର ପୋଷ୍ଟିଂରେ ମୁଣ୍ଡ ଖେଳେଇବେ ନାହିଁ, ନିର୍ବାଚିତ ସରକାର ଶାସନ ବ୍ୟବସ୍ଥାକୁ ଦେଖିବେ। କିନ୍ତୁ 8 ଦିନ କାଳ ଯେଉଁ ଟ୍ରାନ୍ସଫର ପାଇଁ ଦିଲ୍ଲୀ ସରକାର ଯେଉଁମାନେ ଚାହୁଁଥିଲେ ଟ୍ରାନ୍ସଫର କରିବାକୁ, ସେମାନଙ୍କୁ ଟ୍ରାନ୍ସଫର କରେଇଦେଲେ ନାହିଁ ଏଲଜି। କିଛି ଅଫିସର ଛୁଟିରେ ରହିଗଲେ, ଧରା ଛୁଆଁ ଦେଲେନି। ଠିକ୍ 8 ଦିନ ପରେ ସର୍ବୋଚ୍ଚ ନ୍ୟାୟାଳୟ ଛୁଟି ଘୋଷଣା ପରେ କେନ୍ଦ୍ର ସରକାର ଏକ ରାତି ଅଧିଆ ନିର୍ଦ୍ଦେଶନାମା ଜାରି କରିଦେଲେ ଯେ ପୁଣି ଏଲଜି ହିଁ ଦିଲ୍ଲୀର ମୁଖ୍ୟ ଶାସନର ଦାୟିତ୍ୱ, ମାନେ ଏଲଜିଙ୍କର ବିନା ହସ୍ତାକ୍ଷରରେ ପତ୍ର ହଲି ପାରିବ ନାହିଁ ଦିଲ୍ଲୀରେ। ଏହାକୁ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆପର ନେତା, କହିଛନ୍ତି ଯେ କେନ୍ଦ୍ର ସରକାର ଏକ ଯୋଜନାବଦ୍ଧ ଭାବରେ ଏବଂ ଦିଲ୍ଲୀବାସୀଙ୍କୁ ଠକିକି ଏହି ଅଧ୍ୟାଦେଶ ଜାରି କରିଛନ୍ତି, ଯେଉଁ ଅଧ୍ୟାଦେଶ ଦ୍ୱାରା ଏକ ସରକାରକୁ ସଂକୁଚିତ କରିବା ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଛୁଟିକୁ ଦେଖିକି ଅଧ୍ୟାଦେଶ ଆଣିବା ଏକ ହୀନ ରାଜନୀତିର ପରିଚୟ। ଓଡ଼ିଶା ମହାନଦୀ ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ ପାଇଁ ଟ୍ରିବ୍ୟୁନାଲ କମିଟି ଆସିଛି। ଏହି ସମୟରେ କିନ୍ତୁ ମହାନଦୀ ଟ୍ରିବ୍ୟୁନାଲ କମିଟି ହୀରାକୁଦ ଡ୍ୟାମ ପରେ ବିଭିନ୍ନ ଜଳ ପ୍ରକଳ୍ପ ଅନୁଧ୍ୟାନ କରିଛନ୍ତି। କିନ୍ତୁ ଆଜି ମହାନଦୀ ବଞ୍ଚାଅ ସମିତିର ସତ୍ୟାଗ୍ରହ ମଧ୍ୟ ହୋଇଛି। ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହାନଦୀ ଜଳ ସମସ୍ୟା ବିଷୟରେ ଟ୍ରିବ୍ୟୁନାଲକୁ ଅବଗତ କରାଇବା। ଗଞ୍ଜାମ ଗାଁ ଦାଣ୍ଡରେ ଜଣକୁ ପିଟି ପିଟି ମାରିଦେଲେ ବିଭତ୍ସ ଭାବେ। ସମସ୍ତେ ନୀରବ, ସମସ୍ତେ ଚୁପ୍, ପୋଲିସ ଜାଣିପାରିଲା ନାହିଁ। ମୃତ୍ୟୁର ଯୋଉ ବିଭତ୍ସ ହତ୍ୟାକାଣ୍ଡର ଭିଡ଼ିଓ ଭାଇରାଲ ହେବା ପରେ ଏବେ ଗଞ୍ଜାମ ପୋଲିସ ଆକ୍ସନରେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ବିଜେଡି ମୁକ୍ତ ସରକାର ପାଇଁ ବିଜେପି ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି। କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଛନ୍ତି। ମନମୋହନ ସାମଲ ବିଜେପି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ସଂଗଠନର ବହୁ ସଂଗଠନ ମନ୍ତ୍ରୀ, ସଂଗଠନର ଓଡ଼ିଶାର ପ୍ରଭାରୀଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବହୁ ନେତା ଯୋଗ ଦେଇଛନ୍ତି। କିନ୍ତୁ ନିଷ୍ପତ୍ତି ବିଜେପି କରୁଛି ଏକ ମାସ ମଧ୍ୟରେ ଦଳକୁ ସରକାର ଏବେ ପ୍ରସ୍ତୁତ କରିବ 2024ରେ। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏ ପର୍ଯ୍ୟନ୍ତ ବିଜେପିର ନେତାମାନେ ଯେଉଁମାନେ 2019ରେ ଲଢ଼ିଥିଲେ, ସେମାନଙ୍କ ଭିତରୁ କେତେ ସକ୍ରିୟ, କେତେ ନିଷ୍କ୍ରିୟ ଏବଂ କେତେ ଜଣଙ୍କୁ ପୁଣି ଟିକେଟ ଦେଲେ ଜିତିବେ, ତାହାର ଆକଳନ ବିଜେପି ନେତାମାନେ କେତେ କଷୁଛନ୍ତି, ତାହାକୁ ହିଁ ନିର୍ଣ୍ଣୟ ହେବ 2024ରେ ବିଜେପି ବିଜେଡିକୁ ଟକ୍କର ଦେଇପାରୁଛି କି ନାହିଁ। ଭତ୍ତା ଟଙ୍କା ଖାତାକୁ ଆସିଲାନି। 80 ବର୍ଷର ବୃଦ୍ଧ ପାଟଣାଗଡ଼ର ରାଜାରାମ ହାତୀ ଏ କଥା ଶୁଣି ବେହୋସ ହେଇଗଲେ। ଇଏ ହେଉଛି ବିଡ଼ମ୍ବନା। କେନ୍ଦ୍ର ଅର୍ଥମନ୍ତ୍ରୀ କିଛି ଦିନ ତଳେ ଜଣେ ବୃଦ୍ଧାଙ୍କ ପାଇଁ ଟ୍ୱିଟ୍ କରିଥିଲେ। ବ୍ୟାଙ୍କରୁ ବହୁ ମାସ ପରେ ଟଙ୍କା ପାଇଲେ, କିନ୍ତୁ ବେଶୀ ଦିନ ପାଇପାରିଲେନି, ତାଙ୍କର ମୃତ୍ୟୁ ହେଇଗଲା। ଆଜି ଜଣେ 80 ବର୍ଷର ବୃଦ୍ଧ ବ୍ୟକ୍ତି ପାଟଣାଗଡ଼ର ଟଙ୍କା ଖାତାକୁ ଆସିନି ଶୁଣି ବେହୋସ ହେଇଗଲେ। ଗରିବ ବୃଦ୍ଧ ଲୋକଙ୍କ ପାଇଁ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର କେବେ ସଚେତନ ହେବେ? ବ୍ୟାଙ୍କ କର୍ମଚାରୀ କେବେ ସଚେତନ ହେବେ? ଏଙ୍କ ଘରେ ଠିକରେ ଟଙ୍କା ପହଞ୍ଚେଇବା କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ? ଖାଲି ଯୋଜନା ନା ଯୋଜନାର ପ୍ରକୃତର ହିତାଧିକାରୀ ପାଖରେ ତାଙ୍କର ସେବା ଯୋଗାଇବାର ମନୋବୃତ୍ତି ସରକାରଙ୍କର କେବେ ଆସିବ? ଆଜି ପାଇଁ ଏତିକି। ପୁଣି ଦେଖା, ପୁଣି କଥା ହେବା। ଧନ୍ୟବାଦ।